ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟରେ ପାଳିତ ହୋଇଛି 39ତମ ବାର୍ଷିକ ଉତ୍ସବ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ତାରା, ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିକ୍ରମ ଦେବ, ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ଛାତ୍ରୀ ମଧ୍ୟରେ ଏକ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ପାଇଲୁ, କାରଣ ବିଗତ ଦିନର ଓ ବର୍ତ୍ତମାନ ବହୁତ ସୁଧାର ଆସିଛି। ମହିଳା ମହାବିଦ୍ୟାଳୟରେ ଅନେକ ଛାତ୍ରୀ ଜିଲ୍ଲା, ରାଜ୍ୟ ଓ ଦେଶର ସୁନାମ ଅର୍ଜନ କରିଛନ୍ତି, ଯାହାକି ମହିଳା ମହାବିଦ୍ୟାଳୟର ଗର୍ବ ଓ ଗୌରବ ବୋଲି ମତ ପ୍ରକାଶ କରିଛନ୍ତି ପୂର୍ବତନ ଓ ବର୍ତ୍ତମାନ ଛାତ୍ରୀ।
ଷ୍ଟୁଡେଣ୍ଟ କାଉନସିଲ୍ ମେମ୍ବର୍ସ ଆଉ CR ସବୁ ମିଶିକି, ଟିଚର୍ସ ମାନଙ୍କ ଆଉ ଆମର ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି ତାଙ୍କ ସପୋର୍ଟରେ ଆମେ ଗୋଟେ 39th annual function day ଆମେ ଅର୍ଗାନାଇଜ୍ କରିଛୁ। 2019 ଆମର ଯେଉଁଟାକି ଆନୁଆଲ୍ ଫଙ୍କସନ୍ ଡେ ଥିଲା 38th, ତାପରେ କୋଭିଡ଼ ପେଣ୍ଡାମିକ୍ ପାଇଁ ଆମ ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା। ଆଉ ଏଥର ଆମର ଆନୁଆଲ୍ ଫଙ୍କସନ୍ଟା ଭଲସେ ଅର୍ଗାନାଇଜ୍ କରାହେଇଛି। ଆଉ ଆମେ ଏଇଠିରେ ଆମ ଚିଫ୍ ଗେଷ୍ଟକୁ ଡାକିଛୁ, ତାରା ପ୍ରସାଦ ବାହିନୀପତି ସାର୍ଙ୍କୁ ଡାକିଛୁ, ଚିଫ୍ ସ୍ପିକରକୁ ଡାକିଛୁ ଯିଏ ହେଲେ ନୀଳାଦ୍ରି ନାଥ ଦାସ ସାର୍, ଆଉ ଆମ ଗେଷ୍ଟ ଅଫ୍ ଅନର୍କୁ ଡାକିଛୁ ଯିଏ ହେଲେ ଶ୍ରୀ ପ୍ରକାଶ କୁମାର ନାୟକ ସାର୍, ଯିଏ ଆମର ଗଭର୍ଣ୍ଣିଂ ବଡି ଅଫ୍ କଲେଜ ଅଛନ୍ତି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମର ଆନୁଆଲ୍ ଫଙ୍କସନ୍କୁ ନେଇକି। ଆମ ଆନୁଆଲ୍ ଫଙ୍କସନ୍ ବି ବହୁତ ସର୍ଟ ଟାଇମ୍ ପିରିୟଡ଼ରେ ହେଇଛି। ଆଉ ଯେହେତୁ ସର୍ଟ ଟାଇମ୍ ପିରିୟଡ଼ରେ ହେଇଛି, ଆମେ ଇଏ ଭିତରେ ଆମେ ଖେଳ ଆଉ ତାପରେ ଡ୍ୟାନ୍ସ ଆଉ ତାପରେ ଏକ୍ସଟ୍ରା କରିକୁଲାର ଯେତେ ବି ଆକ୍ଟିଭିଟିଜ୍ ଅଛି ସବୁ ଆମେ ସର୍ଟ ଟାଇମ୍ ପିରିୟଡ଼ରେ କଣ୍ଡକ୍ଟ କରେଇଲୁ। ଆଉ କଣ୍ଡକ୍ଟ କରେଇଲାରୁ ପିଲାମାନେ ବହୁତ ବହୁତ ପ୍ରାଇଜ୍ ଆଣିଛନ୍ତି। ଆଉ ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ସବୁ ସେଇ ଜିନିଷ ଆମେ କି ଆଗେ ବି ଆଗାମୀ ଦିନରେ ତାଙ୍କେ ଯାଇକି ଭଲ ଆଚିଭମେଣ୍ଟସ୍ ବି ନେଇକି ଆସନ୍ତୁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ଜୋନାଲ ଲେଭେଲରେ ବି। Thank you.
ମୁଁ କାହ୍ନୁଚରଣ ବରଡ଼, ଅଧ୍ୟାପକ ରାଜନୀତି ବିଜ୍ଞାନ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଜୟପୁର। ଆଜି ଆମର ବିଶେଷ ରୂପରେ 39ତମ ଆନୁଆଲ୍ ଫଙ୍କସନ୍ ହେଉଛି। ଆନୁଆଲ୍ ଫଙ୍କସନ୍ କରିବାର ତାତ୍ପର୍ଯ୍ୟ ହେଉଛି, ଦୀର୍ଘ 2019ରୁ ଆମର ଆନୁଆଲ୍ ଫଙ୍କସନ୍ ହେଇନଥିଲା କି ଭାବରେ ବର୍ତ୍ତମାନ ଆମେ ଦେଖିବା ଯେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଯିଏ ଅଛନ୍ତି ଡକ୍ଟର ବିବେକାନନ୍ଦ ସୁନା ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ସୁରୁଖୁରୁ ଭାବେ ଆନୁଆଲ୍ ଫଙ୍କସନ୍ ହେଇଛି। ଏବଂ ବିଶେଷ ଭାବେ ଆମେ ଆନୁଆଲ୍ ଫଙ୍କସନ୍ ଏଥିପାଇଁ କରୁଛୁ, ଛାତ୍ର ମଧ୍ୟରେ ଥିବା ସାଂସ୍କୃତିକ, ଭୌତିକ ଏବଂ ବିଭିନ୍ନ ପ୍ରକାର ଖେଳ କ୍ରୀଡ଼ାକୁଦ ଏବଂ ସେମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାକୁ ଆମେ ଏଠାରେ ପ୍ରଦର୍ଶିତ କରୁଛୁ। ତ ଆମେ ବର୍ତ୍ତମାନ 28 ଜାନୁଆରୀରୁ ଆରମ୍ଭ କରୁଛୁ। 28 ଜାନୁଆରୀ ଆମେ ବର୍ତ୍ତମାନ ଇନଡୋର୍ ଗେମ୍ ଗୁଡ଼ା କରିଥିଲେ, ଯେପରି ଭାବେ ଆମେ କ୍ୟାରମ୍, ଚେସ୍ ଏଭଳି ପ୍ରତିଯୋଗିତା କରିଛେ ଏବଂ ବାହାରେ ମଧ୍ୟ ଆମେ ଆଉଟଡୋର୍ ପ୍ରୋଗ୍ରାମ୍ କରିଛେ, ଜାଭଲିନ୍, ସର୍ଟପୁଟ୍, ଡିସ୍କସ୍ ଏମିତି ବହୁତ ଗୁଡ଼ିଏ କ୍ରୀଡ଼ା ପ୍ରତିଯୋଗିତା କରିଛେ, 100 ମିଟର, 200 ମିଟର୍ସ। ତାପରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କଲଚରାଲ୍ କମ୍ପିଟିସନ୍ କରିଛେ, ଯେପରି ଡ୍ୟାନ୍ସ ଏବଂ ସଙ୍ଗ, ମ୍ୟୁଜିକ୍, ଏବଂ ସେମାନଙ୍କ ଭିତରେ ଥିବା ପ୍ରତିଭା ଦେଖିଛନ୍ତି। ଏବଂ ପ୍ରାୟତଃ ଏପଟେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ଏବଂ ପ୍ରତ୍ୟେକ ବିଭାଗରୁ PG, UG ଏବଂ +2 ବିଭାଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିକି ସେମାନେ ପ୍ରାଇଜ୍ ହାସଲ କରିଛନ୍ତି। ଉଦ୍ଦେଶ୍ୟ ହେଉଛି କିପରି ଭାବେ ଛାତ୍ରଛାତ୍ରୀମାନେ ପୁଣି ଏକତ୍ର କରିବା ଏବଂ ଯେଉଁ ଛାତ୍ରୀମାନେ ବିଶେଷ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଗୋଟେ କ୍ରୀଡ଼ା ପ୍ରଚାର କବାଡ଼ିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଚମ୍ପିୟନ ନେଇଛନ୍ତି। ଏବଂ ଆମେ ଦେଖିବା ଛାତ୍ରୀ ଅଞ୍ଜଳି ଜାନି, ଯିଏକି RDC parade ପାଇଁ ମନୋନୀତ ହୋଇଥିଲେ। ଏବଂ ଆମର ଆଉ ଗୋଟିଏ ଉଦାହରଣ ସ୍ୱରୂପ ଏବଂ ରିସେଣ୍ଟଲି ଆମର YRC training programme state level ମଧ୍ୟ ଆମର ଛାତ୍ରୀ ଫାଷ୍ଟ ଆସିଛନ୍ତି ଡ୍ୟାନ୍ସରେ। ଏମିତି ବହୁତ ଗୁଡ଼ାଏ ପ୍ରତିଭା ଅଛି, ଯେଉଁ ପ୍ରତିଭାମାନଙ୍କୁ ଏଠି ସମ୍ମାନିତ କରାଯିବ। ଏବଂ ମହାବିଦ୍ୟାଳୟରେ ଅଂଶଗ୍ରହଣ କରିଥିବା ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଛାତ୍ରୀମାନଙ୍କର ଯେଉଁ କଳା ସ୍ମିତ ହେଉ, ସାଂସ୍କୃତିକ ଏବଂ ସେମାନଙ୍କର ଥିବା ଭୌତିକ ଏବଂ ବିଭିନ୍ନ ଜ୍ଞାନକୌଶଳକୁ ଏଠି ସମ୍ମାନ ଜଣାଇକି ସେମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯିବ। ଏବଂ ଆଜିର ଦିବସର ଆଉ ଗୋଟିଏ ତାତ୍ପର୍ଯ୍ୟ ରହିଛି, କିପରି ଭାବେ ଆମେ ଶୈକ୍ଷିକ ବାତାବରଣ କରିବା, ସେମାନଙ୍କୁ ପୁଣି ଥରେ ଆମର କିପରି କୋରାପୁଟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତିରେ ପରିଚୟ କରିବା।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।